ତୃତୀୟ ଶ୍ରେଣୀ ପିଲାମାନେ, ଆଜିର ଏ ଭିଡ଼ିଓରେ ଆମେ ଆଲୋଚନା କରିବା ତୁମର ଗଣିତ କାର୍ଯ୍ୟପୁସ୍ତିକା ବହିର ସପ୍ତାହ 16, ସପ୍ତାହ 16 ବିଷୟଟିକୁ ଆଲୋଚନା କରିବା। ଏଇଟା ସପ୍ତାହ 16ର ଦିବସ 1। ଦେଖ, ପ୍ରଶ୍ନ କ'ଣ ଦିଆହେଇଛି। ଗଛରେ ବସିଥିବା ଚଢ଼େଇ ସଂଖ୍ୟା 152, ଉଡ଼ି ଯାଉଥିବା ଚଢ଼େଇ ସଂଖ୍ୟା ଅଛି 34। ତ ଅବଶିଷ୍ଟ ଗଛରେ ଥିବା ଚଢ଼େଇ ସଂଖ୍ୟା କେତେ ଆମେ କେମିତି ପାଇବା ନା 152ରୁ 34କୁ ବିୟୋଗ କରିବା। 152 34କୁ ବିୟୋଗ କରିଦିଅ। ଉପରେ ସାନ ସଂଖ୍ୟା ଥିଲେ ଆମେ କ'ଣ କରିବା ନା ପାଖ ସଂଖ୍ୟାରୁ ଏକ ଉଧାର ନେବା। ହେଲେ କେତେ ହେବ? କେତେ ହେବ ନା 5ରୁ ଯଦି ଆମେ ଏକ ଧାର ନେବା ହେଲେ କେତେ ହେବ? 12 ହେବ। 12ରୁ 4 ଗଲେ କେତେ ରହିବ? 8। ଏଠୁ 5ରୁ ଏକ ଧାର ନେଇଗଲେ ରହିଲା କେତେ? 4। 4ରୁ 3 ଗଲେ ରହିବ 1, ଆଉ ଅଛି 1। ହେଲେ କେତୋଟି ଚଢ଼େଇ ଅବଶିଷ୍ଟ ଗଛରେ ଥିବା ଚଢ଼େଇ ସଂଖ୍ୟା କେତେ? 118ଟି। ବୁଝିଗଲା? ତାପରେ ଏଇଠି ଦେଖ ଦିଆହେଇଛି ସବୁ। ଏହି ଫେରାଣ କ୍ରିୟାରେ ବଡ଼ ସଂଖ୍ୟା, ଏଇଟା ଗୋଟେ ଫେରାଣ ଦିଆହେଇଛି ତୁମ ପାଇଁ, ତମେ ପଢ଼ି ନେବ ହେଲା। ତାପରେ ଆମେ ଯେଉଁ କ୍ରମରେ ଫେରାଣ କଲେ, ଆସ ତଳେ ଲେଖାଥିବା ଫେରାଣ ଗୁଡ଼ିକୁ ସେହିଭଳି କରିବା। 1 କରେ ଦିଆହେଇଛି, ଦେଖ କରେ ପ୍ରଶ୍ନ ଦିଆହେଇଛି 478, ତ ଲେଖିଦେବ 4 ଶତକ 7 ଦଶକ 8 ଏକକ। ଫେରାଣ କରିବ 3 ଶତକ 5 ଦଶକ 9 ଏକକ। କେମିତି ହରଣ କରି, ସରି, କେମିତି ଫେରାଣ କରିବ? ଦେଖ, ଉପରେ ଛୋଟ ସଂଖ୍ୟା ଅଛି, ତେଣୁ ପାଖ ସଂଖ୍ୟାରୁ ଏକ ଧାର ନେବ। ଧାର ନେଲେ କେତେ ହେବ? 18। 18ରୁ 9 ଗଲେ ରହିବ 9। ଏଇଠି ରହିଲା କେତେ? 6। 6ରୁ 5 ଗଲେ ରହିବ 1, 4ରୁ 3 ଗଲେ ରହିବ 1। ବୁଝିହେଲା? ସେଇଭଳି ଏଠି ଅଛି 6 ଶତକ 4 ଦଶକ 2 ଏକକ, 4 ଶତକ 2 ଦଶକ 8 ଏକକ। ସେଇଭଳି ତଳେ ବଡ଼ ସଂଖ୍ୟା ଅଛି, ଉପରେ ସାନ ସଂଖ୍ୟା ଅଛି, ତ କ'ଣ କରିବ ନା ଏକ ପାଖ ସଂଖ୍ୟାରୁ ଏକ ଧାର ନେବ। ହେଲେ କେତେ ହେବ? 12 ହେବ। 12ରୁ 8 ଗଲେ ରହିବ 4। ଏଠୁ ଏକ ଧାର ନେଇଗଲେ ରହିଲା 3। 3ରୁ 2 ଗଲେ ରହିବ 1, 6ରୁ 4 ଗଲେ ରହିବ 2। ତାପରେ ଗରେ ଅଛି 4 ଶତକ, 4 ଶତକ 2 ଦଶକ 5 ଏକକ। ତାପରେ ଅଛି 3 ଶତକ 6 ଦଶକ 2 ଏକକ। ଫେରାଣ କରିଦିଅ। 5ରୁ 2 ଗଲେ ରହିବ 3। ଏଠି ଉପରେ ଅଛି ଛୋଟ ସଂଖ୍ୟା, ଏକ ଧାର ନେବ, 12 ହେବ। 12ରୁ 6 ଗଲେ ରହିବ 6। ଏଠୁ 1 କମିଯିବ, ରହିବ 3। 3ରୁ 3 ଗଲେ ରହିବ 0। 0 ଲେଖିବା ଦରକାର ନାହିଁ। ତାପରେ ସପ୍ତାହ 16 ଦିବସ 2। ଏକରେ ଦିଆଯାଇଛି ବର୍ଗାକୃତି ଘର ଥିବା କାଗଜ ବ୍ୟବହାର କରି ଫେରାଣ କରିବା। ଆଚ୍ଛା, କ'ଣ ଦିଆଯାଇଛି ଦେଖ। ଏଠି ଦିଆହେଇଛି 4 ଶତକ, 4 ଶତକ ଲେଖିଦିଅ, 1 2 3 4। ତାପରେ 7 ଦଶକ, 1 2 3 4 5 6 7। ତାପରେ 5 ଏକକ, 1 2 3 4 5। ତଳେ ଦିଆହେଇଛି 2 ଶତକ, 2 ଶତକ ଲେଖିଦିଅ, 1 2। ତାପରେ 4 ଦଶକ, 1 2 3 4। ତାପରେ 1, 8 ଏକକ, 1 2 3 4 5 6 7 8। ଉପରେ ଅଛି ଛୋଟ ସଂଖ୍ୟା, ତମେ କ'ଣ କରିବା ନା ଏଇ ଯେଉଁ ପାଖରେ ଦଶକ ଅଛି ତାଇରୁ ଆମେ ଗୋଟିଏ ଦଶକକୁ ଧାର ନେବା। 1 2 3 4 5 6 7 8 9 10 ହେଲା। ତାପରେ କାଟିଦିଅ, 1 2 3 4 5 6 7 8, 1 2 3 4 5 6 7 8। ରହିଲା କେତୋଟି? 1 2 3 4 5 6 7। ଏଠି 7 1 ଲେଖିଦିଅ, 1 2 3 4 5 6 7। ତାପରେ କାଟିଦିଅ, 1 2 3 4, 1 2 3 4। ରହିଲା କେତେ ବଳକା? ବଳକା ରହିଲା 2। 2 ଦଶକ ଲେଖିଦିଅ, 2 ଦଶକ। ତାପରେ ଶତକକୁ କାଟିଦିଅ, ବଳକା ରହିଲା 2 ଶତକ, ତ ଏଠି ଲେଖିଦେବ 1 2। ବୁଝିହେଲା? ତଳେ ଲେଖିଦିଅ 7 ଏକକ 2 ଦଶକ 2 ଶତକ। ଏଠୁ ଆମେ ହରଣ କରିଲେ ସେତିକି ହିଁ ପାଇବା। ଦେଖ, 5 ଅଛି, ଆମେ ଏକ ଧାର ନେବା, 15। 15ରୁ 8 ଗଲେ କେତେ ରହିବ? 7। ତାପରେ ଏଠି ଅଛି କେତେ? 6। 6ରୁ 4 ଗଲେ ରହିବ 2, 4ରୁ 2 ଗଲେ ରହିବ 2। ବୁଝିପାରିଲ? ତାପରେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। 2ରେ ମଧ୍ୟ ସେମିତି ଦିଆହେଇଛି, ଦେଖ, ଆକୁ ମଧ୍ୟ ଆମେ ସେମ୍ ପ୍ରୋସେସ୍ରେ କରିବା।
ଏଠି କେତେ ଅଛି? 9 ଶତକ ଅଛି। 9 ଶତକ ଲେଖିଦିଅ। 1, 2, 3, 4, 5, 6, 7, 8, 9। ତାପରେ ଅଛି 4 ଦଶକ, 1, 2, 3, 4। ତାପରେ ଅଛି 3 ଏକକ, 1, 2, 3। ତଳେ ଅଛି 5 ଶତକ, 1, 2, 3, 4, 5। ତାପରେ ଅଛି 2 ଦଶକ, 1, 2। ତାପରେ ଅଛି 6 ଏକକ, 3, 4, 5, 6। ତମେ କ'ଣ କରିବା? ଏଇ ଯେଉଁ ପାଖ କୋଠରୀରୁ ଏକ ଆମେ 1 ଦଶକ ଆମେ ଉଧାର ନେବା। ଏଠି ଲେଖିଦିଅ 1, 2, 3, 4, 5, 6, 7, 8, 9, 10। ତାପରେ କାଟିଦିଅ 1, 2, 3, 4, 5, 6, 1, 2, 3, 4, 5, 6। ରହିଲା କେତୋଟି? 1, 2, 3, 4, 5, 6, 7। କେତୋଟି ରହିଲା? 7ଟି। ଏଠି ଲେଖିଦେବ 1, 2, 3, 4, 5, 6, 7। 1, 2, 1, 2 କଟିଲା, ରହିଲା ଗୋଟିଏ। ତାପରେ 1, 2, 3, 4, 5, 1, 2, 3, 4, 5 ରହିଲା 1, 2, 3, 4, 4 ଶତକ ରହିଲା, 1, 2, 3, 4। ତଳେ ଲେଖିଦିଅ 7, 1, 4। ଏଠି ମଧ୍ୟ ଫେରାଣ କରିଦିଅ। 3 ଅଛି, ଆମେ 1 ଅଧାର ନେବା, ହେଲେ କେତେ ହେବ? 13। 13ରୁ 6 ଗଲେ ରହିବ କେତେ? 7। ଏଠି ଅଛି କେତେ? 3। 3ରୁ 2 ଗଲେ ରହିବ 1, 9ରୁ 5 ଗଲେ ରହିବ 4। ତାପରେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଦେଖ, ସପ୍ତାହ 16ର ଦିବସ 3। ଆସ ଫେରାଣ କରିବା। ଯେପରି ଉଦାହରଣଟେ ଦିଆହେଇଛି, ଏଇଭଳି ଆମେ ଫେରାଣ କରିବା। ଏଠି ଅଛି 4 ଶତକ 159 ଅଛି। ଏଠି ଦେଖ, ଏଠି କେତେ ହେବ? ଏଠି ହେବ 9 ହେଲା, ସରି, ଏଠି ହେବ ତୁମର, ଏଠି ଲେଖିବ ତୁମେ 10, କାହିଁକି ନା ଏକ ଉଦାହରଣ ନେବ। ଏକ ଯଦି ଆମେ ଧାର ନେବା ହେଲେ ଶୂନ ଜାଗାରେ କେତେ ହେବ? 10 ହେବ। ଏଠି 10, ଏଠି ଥିବ 0। ତାପରେ 309 10 ଏତିକି ହେବ। ତାପରେ କ'ଣ କରିବ ନା ଫେରାଣ କରିବ। 10ରୁ 9 ଗଲେ ରହିବ 1, 9ରୁ 5 ଗଲେ ରହିବ 4, 3ରୁ 1 ଗଲେ ରହିବ 2। ତାପରେ ଖ, ଏଠୁ 1 କମିବ, କାରଣ ଆମେ 1 ଧାର ନେବା, ହେଲେ କେତେ ହେବ? ଏଠି ହେବ 0, ଏଠି ହେବ 10, ଏଠି 0 ଥିବ। ଏଇଠି କ'ଣ ହେବ ନା ପୁଣି 10ରୁ 1 କମିଯିବ, ରହିବ କେତେ? 9, ଏଠି ହେବ 10। ତାପରେ ଆକୁ ଲେଖିଦେବ ଆମେ ଏଠି ତଳେ। ତଳେ ଲେଖିଦେଲେ ବିୟୋଗ କରିଦିଅ। 10ରୁ 8 ଗଲେ ରହିବ 2, 9ରୁ 7 ଗଲେ ରହିବ 2। ତାପରେ ଗ, ଗରେ କେତେ ଅଛି? 6 3 2 ଅଛି। 6 ଏଠି ରହିବ 2, ଏଠି 1 ଧାର ନେଲେ ଆମେ, ନାଇଁ କି? ତ 6 2 1 ଧାର ନେଇକି ଲେଖିଦେଲେ କେତେ ହେବ? 6 ଥିଲା, ତ ଏଠୁ ଆମେ ଆଉ ଗୋଟେ ଏକକୁ ଧାର ନେବା, କାରଣ ଉପରେ ଛୋଟ ସଂଖ୍ୟା ଅଛି। ତ ଏଠି ହେବ 12 ହେଲା। ଏଠି ଯଦି 12 ହେବ, ଏଠି କେତେ ହେବ? 6ରୁ 1 ଧାର ନେଲେ 1 କମିଯିବ, କେତେ ଲେଖିବା ଆମେ? 5। 12ରୁ 7 ଗଲେ ରହିବ 5, 12ରୁ 5 ଗଲେ ରହିବ 7, 5ରୁ 2 ଗଲେ ରହିବ 3। ବୁଝିହେଲା? ତାପରେ ପରବର୍ତ୍ତୀ ପ୍ରଶ୍ନ, ସପ୍ତାହ 16ର ଦିବସ 4। ଏକରେ ଦିଆଯାଇଛି, ଗୋଟିଏ ଗ୍ରାମରେ ପୁରୁଷ ମହିଳା ମିଶି 862 ଜଣ ଥିଲେ, ସେଥିମଧ୍ୟରୁ ପୁରୁଷ 457 ଜଣ ହେଲେ ମହିଳାଙ୍କ ସଂଖ୍ୟା କେତେ ହେବ? ତ ପୁରୁଷ ମହିଳା ମିଶି କେତେ ଥିଲେ ନା 862 ଜଣ, 862 ଜଣ ଥିଲେ। ପୁରୁଷ ସଂଖ୍ୟା ଥିଲା ସେଥିମଧ୍ୟରୁ 457 ଜଣ। ମହିଳାଙ୍କ ସଂଖ୍ୟା କେତେ ନା ଆମେ 862ରୁ 457କୁ ଫେରାଣ କରିଦେଲେ ପାଇବା। ତ କ'ଣ କରିବା ନା 6ରୁ 1 ଧାର ନେବା, କେତେ ହେବ? 12। 12ରୁ 7 ଗଲେ ରହିବ 5। ଏଠି ଅଛି କେତେ? 5। 5ରୁ 5 ଗଲେ ରହିବ 0। 8ରୁ 4 ଗଲେ ରହିବ 4, 405। ଉତ୍ତର କେତେ ହେବ? ଉତ୍ତର ହେବ 405। ଏଠି ଲେଖିଦେବ 405 ଜଣ। ତାପରେ ନମ୍ବର 2, 2ରେ ଅଛି ଦେଖ, ମୀନାର ବାପା ରଥଯାତ୍ରାରେ ମୀନାକୁ 500 ଟଙ୍କା ଦେଲେ, ସେଥିରୁ ସେ 250 ଟଙ୍କାର ଖେଳନା କିଣିଲେ, ତେବେ ତା ପାଖରେ ଆଉ କେତେ ଟଙ୍କା ରହିଲା? ଲେଖିବ, ବାପା ମୀନାକୁ ଦେଲେ 500 ଟଙ୍କା, ସେଥିରୁ ସେ 250 ଟଙ୍କାର ଖେଳନା କିଣିଲେ। 250 ଟଙ୍କାର ଖେଳନା କିଣିଲେ। ବଳକା ରହିଲା କେତେ? 0, 10। ଏଠି ଏକ ଧାର ନେବା, 10 ହେବ। 10ରୁ 5 ଗଲେ ରହିବ 5। ଏଠି ଅଛି 4, 4ରୁ 2 ଗଲେ ରହିବ 2। 250 ଟଙ୍କା ବଳକା ରହିଲା। ତାପରେ ନମ୍ବର 3। ନମ୍ବର 3ରେ ଦିଆହେଇଛି ଦେଖ, ଗୋଟିଏ ବିଦ୍ୟାଳୟରେ 325 ଜଣ ଛାତ୍ରଛାତ୍ରୀ ପଢ଼ନ୍ତି। ସୋମବାର ଦିନ 276 ଜଣ ଛାତ୍ରଛାତ୍ରୀ ଉପସ୍ଥିତ ଥିଲେ। ତେବେ କେତେ ଜଣ ଛାତ୍ରଛାତ୍ରୀ ଅନୁପସ୍ଥିତ ଥିଲେ? ତ ଲେଖିବ, ବିଦ୍ୟାଳୟର ଛାତ୍ରଛାତ୍ରୀ ସଂଖ୍ୟା 325 ଜଣ, 325 ଜଣ। ଉପସ୍ଥିତ ଥିବା ଛାତ୍ରଛାତ୍ରୀ ସଂଖ୍ୟା କେତେ? 276, 276 ଜଣ। ଅନୁପସ୍ଥିତ ଛାତ୍ରଛାତ୍ରୀ ସଂଖ୍ୟା କେତେ ନା 325ରୁ ଆମେ 276 ଜଣଙ୍କୁ ବିୟୋଗ କରିବା। ଏକ ଧାର ନେବା, 15। 15ରୁ 6 ଗଲେ କେତେ ରହିବ? 9। ଏଠି ଅଛି କେତେ? 1। ଉପରେ ସାନ ସଂଖ୍ୟା ହେଇଗଲା। ଆମେ ପୁଣି ଏକ ଧାର ନେବା, ହେଲେ 11 ହେଲା। 7ରୁ 11ରୁ 7 ଗଲେ ରହିବ 4। ଏଠି ଅଛି କେତେ? 2। 2ରୁ 2 ଗଲେ ରହିବ 0। ହେଲେ କେତେ ଜଣ ଅନୁପସ୍ଥିତ ଥିଲେ? 49 ଜଣ ଅନୁପସ୍ଥିତ ଥିଲେ। ତାପରେ ସପ୍ତାହ 16ର ଦିବସ 5 ପ୍ରଶ୍ନ ଦିଆହେଇଛି ଦେଖ। ଏକରେ ଦିଆହେଇଛି, ଚିତ୍ରରେ ମଝି ସଂଖ୍ୟାରୁ ପାଖ ସଂଖ୍ୟାକୁ ବିୟୋଗ କରି ଖାଲି ଘରେ ବିୟୋଗ ଫଳ ଲେଖ। ଯେମିତି 856ରୁ 243 ଗଲେ ରହିବ 613। ସେଇଭଳି 856ରୁ 316 ଯଦି ଫେରାଣ କରିବା କେତେ ରହିବ? 6ରୁ 6 ଗଲେ 0, 5ରୁ 1 ଗଲେ ରହିବ 4, 8ରୁ 3 ଗଲେ ରହିବ 5। ଏଠି 540 ହେବ। ବୁଝିହେଲା? ଏଠି କେତେ ଅଛି? ଏଠି ଅଛି 6, ଏଠି ଅଛି 7, ଭୁଲ ହେଲା, ଏଇଟା ଏମିତି ହେବନି। 856ରୁ କେତେ ଯିବ? 317 ଯିବ। 317। ଉପରେ ସାନ ସଂଖ୍ୟା ଅଛି, ଏକ ଧାର ନେବା, ହେଲେ କେତେ ହେବ? 16। 16, 16ରୁ 7 ଗଲେ ରହିବ କେତେ? 16ରୁ 7 ଗଲେ ରହିବ 9। ହାତ। ତାପରେ 5, 5ରୁ 1 ଗଲା ରହିଲା 4, 4ରୁ 1 ଗଲେ ରହିବ 3, 8ରୁ 3 ଗଲେ ରହିବ 5। ହେଲେ ଏଠି ହେବ 539। ତାପରେ 856ରୁ ଆକୁ ପୋଛିଦେବା। 856ରୁ 448କୁ ଆମେ ବିୟୋଗ କରିବା। ବିୟୋଗ କର, ଏକ ଧାର ନେଲେ କେତେ ହେବ? 16। 16ରୁ 8 ଗଲେ ରହିବ 8। ତାପରେ ଏଠି ଅଛି କେତେ? 4। 4ରୁ 4 ଗଲେ ରହିବ 0, 8ରୁ 4 ଗଲେ ରହିବ 4, 408। ସେଇଭଳି 856ରୁ ବିୟୋଗ କରିବା ଆମେ 541କୁ। ବିୟୋଗ କର, 6ରୁ 1 ଗଲେ ରହିବ 5, 5ରୁ 4 ଗଲେ ରହିବ 1, 8ରୁ 5 ଗଲେ ରହିବ 3। କେତେ ହେବ? 315। ତାପରେ 856ରୁ ଆମେ ବିୟୋଗ କରିବା 624କୁ। ବିୟୋଗ କର, 6ରୁ 4 ଗଲେ ରହିବ 2, 5ରୁ 2 ଗଲେ ରହିବ 3, 8ରୁ 6 ଗଲେ ରହିବ 2। କେତେ ହେବ? 232, 232। ତାପରେ 856ରୁ 750 ଗଲେ ରହିବ କେତେ? 6, 0 ଅଛି ତଳେ, 6 ଆସିବ। 5ରୁ 5 ଗଲେ ରହିବ 0, 8ରୁ 7 ଗଲେ ରହିବ 1। କେତେ ହେବ? 106। ତାପରେ 856ରୁ ବିୟୋଗ କରିବା କେତେକୁ ଆମେ? 839କୁ ବିୟୋଗ କର, ଏକ ଧାର ନେବା, ହେବ କେତେ? 16, ନାଇଁ କି? 16ରୁ 9 ଗଲେ ରହିବ କେତେ? 7। ଏଠି ଅଛି 4, 4ରୁ 3 ଗଲେ ରହିବ 1, 8ରୁ 8 ଗଲେ ରହିବ 0। ହେଲେ ଏଠି କେତେ ଲେଖିବା? 17। ବୁଝିପାରିଲ? ତାପରେ ପରବର୍ତ୍ତୀ ପ୍ରଶ୍ନ ଦିଆହେଇଛି, ଗୋଟିଏ ଖେଳ ପଡ଼ିଆରେ 671 ଜଣ ଫୁଟବଲ ମ୍ୟାଚ୍ ଦେଖୁଥିଲେ। ମ୍ୟାଚ୍ ଅଧାରୁ 482 ଜଣ ଦର୍ଶକ ଘରକୁ ଫେରିଗଲେ। ତେବେ ଆଉ କେତେ ଜଣ ଦର୍ଶକ ପଡ଼ିଆରେ ରହିଥିଲା? ଲେଖିବ, ମ୍ୟାଚ୍ ଦେଖିଥିଲେ, ମ୍ୟାଚ୍ ଦେଖୁଥିଲେ ସମାନ ସମାନ 671 ଜଣ ହେଲା। ମ୍ୟାଚ୍ ଅଧାରୁ ଲେଖିବ, ମ୍ୟାଚ୍ ଅଧାରୁ ଚାଲିଗଲେ କେତେ ଜଣ? 482 ଜଣ। ହେଲେ ତେବେ ଆଉ କେତେ ଜଣ ଦର୍ଶକ ପଡ଼ିଆରେ ରହିଲେ? ଲେଖିବ, ପଡ଼ିଆରେ ଦର୍ଶକ ରହିଲେ, ପଡ଼ିଆରେ ଦର୍ଶକ ରହିଲେ ସମାନ ସମାନ 671 ଫେରାଣ 482। ତ 671ରୁ 482 ଯଦି ବିୟୋଗ କରିବା କେତେ ରହିବ? ଏକ ଧାର ନେବା, 11 ହେଲା, 11ରୁ 2 ଗଲେ ରହିବ 9, ଏଠି ଅଛି 6, ଏକ ଧାର ନେବା 16, ରହିବ କେତେ? 8, ଏଠି ଅଛି 5, 5ରୁ 4 ଗଲେ ରହିବ 1। ହେଲେ ବଳକା ଦର୍ଶକ କେତେ ଜଣ ରହିଲେ ନା 189 ଜଣ। ତାପରେ 3ରେ ଦିଆଛି ଦେଖ, ଶନିବାର ଦିନ ତୁମ ବିଦ୍ୟାଳୟରେ ମୋଟରେ 275 ଜଣ ଛାତ୍ରଛାତ୍ରୀ ମଧ୍ୟାହ୍ନ ଭୋଜନ କରିଥିଲେ। ସେଥିରୁ 148 ଜଣ ଛାତ୍ର ଥିଲେ, ଛାତ୍ରୀ ସଂଖ୍ୟା କେତେ? ଲେଖିବ, ବିଦ୍ୟାଳୟରେ ମୋଟ ଛାତ୍ରଛାତ୍ରୀ ସଂଖ୍ୟା, ମୋଟ ଛାତ୍ର ଛାତ୍ରୀ ସଂଖ୍ୟା କେତେ? 275 ଜଣ। ସେଥିରୁ ଛାତ୍ର ସଂଖ୍ୟା, ଏଠି ଲେଖିବ ଛାତ୍ର ସଂଖ୍ୟା 148 ଜଣ, ଛାତ୍ରୀ ସଂଖ୍ୟା କେତେ? ଛାତ୍ରୀ ସଂଖ୍ୟା 275 ବିୟୋଗ 148, ବିୟୋଗ କରିଦିଅ। 275ରୁ ଯଦି 148କୁ ବିୟୋଗ କରିବା କେତେ ରହିବ? ଏକ ଧାର ନେଲେ ହେବ 15, 15ରୁ 8 ଗଲେ ରହିବ 7, 15ରୁ 8 ଗଲେ ରହିବ 7, ଏଠି ଅଛି 6, 6ରୁ 4 ଗଲେ ରହିବ 2, 2ରୁ 1 ଗଲେ ରହିବ 1, କେତେ ହେବ? 127 ଜଣ। ଛାତ୍ରୀ ସଂଖ୍ୟା କେତେ? 127 ଜଣ। ପରବର୍ତ୍ତୀ ପ୍ରଶ୍ନ, ସପ୍ତାହ 16ର ଦିବସ 6। ଏକରେ ଦିଆହେଇଛି, ଗୋଟିଏ ଦୋକାନୀ 3 ପ୍ରକାରର ବିସ୍କୁଟ ବିକ୍ରି କରିଥିଲେ। ନିମ୍ନରେ ଗୋଟିଏ ଦିନର ବିକ୍ରି ତାଲିକା ଦିଆଯାଇଛି। ସକାଳ ବେଳା, ଉପର ବେଳା। କ୍ରିମ୍ ବିସ୍କୁଟ ବିକୁଥିଲେ 683, ଚକୋ ବିସ୍କୁଟ 508ଟି, ମିଲ୍କ ବିସ୍କୁଟ ଏଠି ଦେଖ ମୋଟ ଦିଆହେଇଛି 603, ହେଲେ ଆକୁ ଆମେ ମିଶାଇ ଦେବା, ମିଶାଇ ଦିଅ 683 508, 8 ଆଉ 3 ମିଶିଲେ କେତେ ହେବ? 11, 11ର 1 ହାତରେ ରହିଲା 1, 8 1 9, 6 ଓ 5 ମିଶିଲେ ହେବ 11। ତ ଏତିକି ବିକୁଥିଲେ। ମିଲ୍କ ବିସ୍କୁଟ କେତେଟି ହେବ ନା ଆମେ 603କୁ ଫେରାଣ କରିଦେବା। 603 ଫେରାଣ କରିଦିଅ। ଏକ ଧାର ନେବା, 11ରୁ 3 ଗଲେ ରହିବ 9, ଏଠି ଅଛି 8, 8ରୁ 0 ଗଲେ ରହିବ 8, 11ରୁ 6 ଗଲେ କେତେ ରହିବ? 5। ତ ଏଠି ଏଇଟା ଏମିତି ହେବନି ପିଲେ, ଆମେ ପ୍ରଥମରୁ କରିବା। ଦେଖ ଏଠି ଦିଆହେଇଛି 346, ଏଠି 603। ତ କ'ଣ କରିବା ନା 603ରୁ 346କୁ ଆମେ ଫେରାଣ କରିଦେବା, ଯେତିକି ବାହାରିବ ମିଲ୍କ ବିସ୍କୁଟ ବାହାରିଯିବ। ତ ଏକ ଧାର ନେବା, ଏକ ଧାର ନେଲେ ହେବ 13, 13ରୁ 6 ଗଲେ ରହିବ କେତେ? 7। ଏଠି ଅଛି କେତେ? 9 ଅଛି, 9ରୁ 4 ଗଲେ ରହିବ 5, ଏଠି ଥିଲା, ଏଠି 6 ଥିଲା, ଏକ ଧାର ନେଲେ ରହିଲା 5, 5ରୁ 3 ଗଲେ ରହିବ 2। ହେଲେ ମିଲ୍କ ବିସ୍କୁଟ ସକାଳ ବେଳା ବିକ୍ରି କଲେ କେତେ? 257ଟି। ତାପରେ ଉପର ବେଳା 200 କ୍ରିମ୍ ବିସ୍କୁଟ ବିକିଲେ 281, ଚକୋ ବିସ୍କୁଟ କେତେ ବିକିଲେ? ଏଠି ଦେଖ ଟୋଟାଲ୍ ଅଛି କେତେ? 745। କ'ଣ କରିବା? 508କୁ ବିୟୋଗ କରିଦେବା। ବିୟୋଗ କର, 15ରୁ 8 ଗଲେ ରହିବ 7, ଏଠି ଅଛି 3, 3 7ରୁ 5 ଗଲେ 2, କେତେ ହେବ? 200।
37। ବୁଝିହେଲା? ମିଲ୍କ ବିସ୍କୁଟ ବିକିଲେ 346। ଆକୁ ମିଶାଇ ଦିଅ, ମିଶିଲେ କେତେ ହେବ? 603 ହେବ। ଆକୁ ମିଶାଇ ଦେଲେ କେତେ ହେବ? 5 745। ଆକୁ ମିଶାଇ ଦେବା ଆମେ, 3 ଆଉ 1 ମିଶିଲେ କେତେ ହେବ? 4। 8 8 ମିଶିଲେ 16, 16ର 6, ହାତରେ ରହିଲା 1, 6 ଆଉ 2 8, 1 9। ତାପରେ ଉପରୋକ୍ତ ସାରଣୀ ଦେଖି ନିମ୍ନ ପ୍ରଶ୍ନ ଗୁଡ଼ିକର ଉତ୍ତର ଲେଖକ। ଉପରବେଳା କେତୋଟି ଚକୋ ବିସ୍କୁଟ ବିକ୍ରି ହୋଇଥିଲା? 237ଟି। ତାପରେ ଖରେ ଅଛି, ସକାଳ ବେଳା କେତୋଟି ମିଲ୍କ ବିସ୍କୁଟ ବିକ୍ରି ହୋଇଥିଲା? 257ଟି। ତାପରେ ଗରେ ପ୍ରଶ୍ନ ଅଛି, ସକାଳ ବେଳା ଉପର ବେଳା ଅପେକ୍ଷା କ୍ରିମ୍ ବିସ୍କୁଟ କେତୋଟି ବିକ୍ରି ହୋଇଥିଲା? ସକାଳ ବେଳା କ୍ରିମ୍ ବିସ୍କୁଟ ବିକ୍ରି ହୋଇଥିଲା 683ଟି, ଉପର ବେଳା ବିକ୍ରି ହେଇଥିଲା 281, 281। ହେଲେ ଆମେ କ'ଣ କରିବା? 683ରୁ 281କୁ ଫେରାଣ କରିଦେବା। ଫେରାଣ କଲେ କେତେ ବାହାରିବ? 402ଟି। ତାପରେ ଘ, ମିଲ୍କ ବିସ୍କୁଟ କ୍ରିମ୍ ବିସ୍କୁଟ ଠାରୁ କେତୋଟି କମ୍ ବିକ୍ରି ହେଇଥିଲା? ତ ମିଲ୍କ ବିସ୍କୁଟ ସଂଖ୍ୟା ଲେଖିବା ଆମେ। ମିଲ୍କ ବିସ୍କୁଟ କେତୋଟି? 603, 603ଟି। କ୍ରିମ୍ ବିସ୍କୁଟ 964ଟି। ତ କ'ଣ କରିବା? 964ରୁ ବିୟୋଗ କରିବା 603, କେତେ ବାହାରିବ? 361। ବୁଝିହେଲା? ତାପରେ ଓ ନମ୍ବର ଦିଆଯାଇଛି, ଉପର ବେଳା ମିଲ୍କ ବିସ୍କୁଟ ଠାରୁ କ୍ରିମ୍ ବିସ୍କୁଟ କେତେ କମ୍ ବିକ୍ରି ହେଇଥିଲା? ଲେଖିଦେବ, ମିଲ୍କ ବିସ୍କୁଟ ଥିଲା, ମିଲ୍କ ବିସ୍କୁଟ ସଂଖ୍ୟା ଲେଖିଦେବ 346ଟି, 346ଟି। ତାପରେ କ୍ରିମ୍ ବିସ୍କୁଟ ସଂଖ୍ୟା ଲେଖିଦେବ 281, 281ଟି। ତାପରେ ଆକୁ ଫେରାଣ କରିଦିଅ। 6ରୁ 1 ଗଲେ ରହିବ 5, 1 ଧାର ନେବା 14, 14ରୁ 8 ଗଲେ ରହିବ 6, 2ରୁ 2 ଗଲେ 0। କେତୋଟି? 65ଟି। ତ ପିଲେ, ଏତିକିରେ ସରିଲା। ଚ୍ୟାନେଲକୁ ନୂଆ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହିତ ସେୟାର କରିଦେବ। Thanks for watching.